Welcome to my new blog. ଆଜି ବ୍ଲଗ୍ଟି ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ମୁଁ ଟିକେ ଶୋଇପଡ଼ିଥିଲି। ମୁଁ ଆପଣଙ୍କୁ ଠିକ୍ସେ ଜାଣିନଥିବି ଭଏସ୍ଟା କେମିତି କ'ଣ ଶୁଭୁଥିବ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ବ୍ଲଗ୍ଟି ଆପଣ ଦେଖୁ ଦେଖୁ ବହୁତ ଲେଟ୍ ହେଇଯାଇଥିବ, because ମୁଁ ଟିକେ ବାହାରକୁ ପଳେଇଥିଲି ଟ୍ରିପ୍ ପାଇଁ, ରାଜସ୍ଥାନ ପଳେଇଥିଲି। ଆପଣ ଯଦି ବ୍ଲଗ୍ ଦେଖିଥିବେ କଣ୍ଟିନ୍ୟୁଅସଲି, ମେ ବି ରାଜସ୍ଥାନ ବ୍ଲଗ୍ ଆସିସାରିବଣି ଏତିକି ବେଳୁ। ଏଇ ବ୍ଲଗ୍ଟା ଆସିବା ଟିକେ ଲେଟ୍ ହେବ, କାରଣ ମୁଁ ଘରେ ସେମାନେ ସୁଟ୍ କରିଦେଇଥିବେ, ମୁଁ ଟିକେ ଖାଲି ମୁଁ ବି ଟିକେ ଆଡ଼ଜଷ୍ଟ କରିଦେଇକି ମୁଁ ଯିବି। ଆପଣଙ୍କୁ ମୁଁ ଜାଣିନି ଭଏସ୍ଟା କେମିତି କ'ଣ ଶୁଭୁଥିବ, ବଟ୍ ଆପଣ ଯେ ମାତ୍ରାରେ ଆପଣ ରେସ୍ପନ୍ସ ଦେଉଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ଦେଉନାହାନ୍ତି।
अबे साले, कभी मेरा माफ करना, गुस्से में इधर उधर निकल जाता हूँ।
ଆକ୍ଚୁଆଲି ଆପଣ ଦେଉନାହାନ୍ତି, ଦେଲେ ମୋତେ ଟିକେ ଭଲ ଲାଗିବ। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା କିଛି ବି ନୁହେଁ। ଆଉ ବହୁତ ଲୋକ ଇଗ୍ନୋର ବି ମାରୁଛନ୍ତି, ତ ମାରନ୍ତୁ, ସେମାନଙ୍କୁ ମୁଁ ପସନ୍ଦ ନୁହଁ। ବହୁତ ମାନେ କ୍ଲୋଜ୍ ଲୋକ ସେମାନେ ଥିଲେ, ପସନ୍ଦ ବି ଆଉ
बंद करो, हाथ जोड़ के मैं मोदी साहब से गुजारिश
କରୁନାହାନ୍ତି। ସେମାନେ ବ୍ଲଗ୍ ଦେଖୁଛନ୍ତି, କିଛି ଜଣାଉନାହାନ୍ତି, ମୁଁ ବି ଜାଣିପାରୁଛି। ଆଉ ଛାଡ଼ନ୍ତୁ ସେ କଥା, ଅଲଗା କଥା। ଟାଇମ୍ ୱେଷ୍ଟ ହିଁ ହେଉଛି ତାଙ୍କ ଭିତରେ। ସେମିତି ଟାଇମ୍ ୱେଷ୍ଟ ହେଉଥିଲା, ଆଜି ପର୍ଯ୍ୟନ୍ତ ବି ତାଙ୍କ କଥା ଭାବିଲେ ଟାଇମ୍ ୱେଷ୍ଟ ହିଁ ହେବ। ତ ଛାଡ଼ନ୍ତୁ ସେ କଥା। ଆଜି ଦେଖନ୍ତୁ ପ୍ରଥମାଷ୍ଟମୀ ବ୍ଲଗ୍। ଆଜି କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯାଉଛୁ। ଆଜି ଆମେ ସମସ୍ତେ ଯାଉଛୁ। ରାଜେଶ ଯାଉଛନ୍ତି, ଅଭିଜିତ ଯାଉଛନ୍ତି, ସ୍ୱସ୍ତି ଦୀପନ ଯାଉଛନ୍ତି, ଆମ ଲକି ଦିଦି ଆଉ ଆମ ସୁପ୍ରିୟା ମ୍ୟାଡ଼ାମ୍, ସମସ୍ତେ ଯାଉଛନ୍ତି, ଆଜି ଯାଉଛନ୍ତି। ଚାଲନ୍ତୁ ଆପଣ ଦେଖିବେ। ମୋ ଦେହଟା ଟିକେ ଅସୁସ୍ଥ ଅଛି, ଭାବୁଛି ମୁଁ ଯିବି କି ନାହିଁ, ବଟ୍ ମୁଁ ତାଙ୍କୁ, ସେମାନେ ଯାଉଛନ୍ତି, ଆମେ ବି ଯିବୁ। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆମେ କେଉଁଠି କ'ଣ କରୁଛୁ, କ'ଣ ନାହିଁ, କେଉଁଠି ଖାଉଛୁ, କେଉଁଠି ପିଉଛୁ, କେଉଁଠି ବୁଲୁଛୁ। ମାନେ ଯାଜପୁରରେ ଯେତିକି ହିଷ୍ଟୋରିକାଲ ପ୍ଲେସ୍ ଅଛି, ମୁଁ ଆପଣଙ୍କୁ ସବୁ ବୁଲେଇ ଦେବି। ଦଶଶିନୀ ଘାଟଠୁ ଆରମ୍ଭ କରିକି ବିରଜା ମନ୍ଦିର, ସେ ଯେଉଁ ମତଲବ ଆମ ଓଡ଼ିଶାର, ଓଡ଼ିଶା ନୁହେଁ, ଇଣ୍ଡିଆର ବୋଧେ ସବୁଠୁ ବଡ଼ ଟଲେଷ୍ଟ ଯେଉଁଟା ଶିବ ଟେମ୍ପଲ୍, ଶିବଙ୍କ ଷ୍ଟାଚୁ ଯେଉଁଟା, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ଯୋଡ଼ି ହେଇକି ଆମ ସହିତ ରହିବେ, ଭଲସେ ଦେଖିବେ। ମୁଁ ଜାଣୁଛି ବ୍ଲଗ୍ଟି ଟିକେ ଯଦି ବୋରିଂ କିମ୍ବା ଇଣ୍ଟରେଷ୍ଟିଂ ଲାଗୁଥିବ, ମୁଁ କ'ଣ ଲାଗୁଥିବ ମୁଁ ବି ଜାଣିନି, ବଟ୍ ଯଦି ଆପଣ କେଉଁଠି କ'ଣ କମି ଲାଗୁଛି ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ଟିକେ କଲେ ମୁଁ ଜାଣିବି। ଆପଣ ଦେଖୁଛନ୍ତି ମୁଁ ଜାଣୁଛି, କିନ୍ତୁ ଆପଣ କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ, ଟିକେ ଏଙ୍ଗେଜ୍ ରହିଲେ ଭଲ ଲାଗିବ, ବୁଝିପାରିଲେ ତ? ମୁଁ ଆଉ ଟାଇମ୍ ୱେଷ୍ଟ କରୁନି ଆପଣଙ୍କୁ କଥା କହିବାରେ। ଚାଲନ୍ତୁ ଆମ ବ୍ଲଗ୍ଟି ଦେଖିବା, କୁଆଡ଼େ କୁଆଡ଼େ ଯାଉଛୁ, କେଉଁଠି ମଜାମସ୍ତି କରୁଛୁ। ମୁଁ ଆପଣଙ୍କୁ କହିବି ଦେଲି କିଏ କିଏ ଯାଉଛନ୍ତି। ଆପଣ ଟିକେ ସପୋର୍ଟ କରୁଛନ୍ତି, ତାଙ୍କ ଫଲୋଅର୍ସ ମାନେ ବି ଦେଖୁଥିବେ, ଯଦି ସପୋର୍ଟ ନିହାତି କରନ୍ତୁ। ଓକେ ଗାଇସ୍, ଚାଲନ୍ତୁ ଚାଲନ୍ତୁ ମୋ ସହିତ ଦେଖିବେ। ଆଗ ଆସ, ଚାଲୁ। ହଁ।
ନୂଆ ମା ଇଆଡ଼େ ଅନେଇ ଦଉଛି।
ଏବେ ଦେଖିପାରୁଛନ୍ତି ଆମର ସବୁ ପରୁଆ ସରିଲାଣି। ପରୁଆ ସରିଲାଣି। ଆମର ପରୁଆ ଆମ ଘରେ ନାହିଁ ଯେହେତୁ, ସେଇଥିପାଇଁ ଖାଲି ଡ୍ରେସ୍, ନୂଆ ଡ୍ରେସ୍ ସବୁ ପିନ୍ଧିଦେଇକି ବସିଛନ୍ତି। ଆମ ଘରେ ପରୁଆ ହେବା ନାହିଁ। ଏ ଖାଲି ପୂଜା ହେଇଛି। ଆମ ସାର୍ଟ ପ୍ୟାଣ୍ଟ ଠାକୁରଙ୍କ କତିରେ ପୂଜା ହେଇଯାଏ, ବାସ୍ ଆମେ ପିନ୍ଧିଦେଉ। ଇଏ ଆଇଲା ହେଇ ଆମର ଇଏ ପରୁଆ ହୁଏ ନାହିଁ, ଇଏ ସାନ। ଆମ ଘରେ ହଁ, ଆମର ବଡ଼ କି ସାନ କେହି ପରୁଆ ହୁଅନ୍ତି ନାହିଁ। ଆମର ପରୁଆ ବିଲକୁଲ ନାହିଁ। ସେଇଥିପାଇଁ ହିଁ ତ ଆମେ ଆଉ ନିଜେ ନିଜେ ଯାହା କରିଛୁ। ଆଉ ଇଏ ଗୋଟେ ଏଇ ତାର କାନରେ ଦୁଇଟା ଫୁଲ ଆପେ ଆପେ ଦେଇଦେଇଛି। ଆମେ ନିଜେ ନିଜେ ଯାହା ହେଇଛୁ ଆଉ।
ଆଲୁଅକୁ କର, ସେମାନେ ପିଠାର ମାଲିକିଆଣି ସେ ପିଠାର।
ନା, ତୁ ପିଠାଟା ଦେ, ପିଠାଟା ହାତରେ ଦବୁ ନା ତୁ?
ନା, ରଞ୍ଜୁ ଏଇଖିଣା ଗାଧେଇଛି, ତାକୁ କରିଦବୁ ମୁଁ।
ପିଠା ପାଛିଆ ଉଠିଲା।
ଗାଇସ୍, ଏବେ ଦେଖିପାରୁଥିବେ ଆମର ପିଠା ଖୋଲା ହେଉଛି, ଏଣ୍ଡୁରି ପିଠା। ଇଏ ହେଉଛି ବଡ଼ ଭାଉଜ, ଏଇ ଖୋଲୁଛନ୍ତି ଆମର ଏଣ୍ଡୁରି ପିଠା। ଦେଖନ୍ତୁ, ଫଟୋ ଉଠିବାକୁ ହଉଛ ବି, ମୁଁ ପୁରା ବ୍ୟସ୍ତ ସେ ଫଟୋ ଉଠିବାରେ। ଆଉ ମୁଁ ମୋର ଏଠି ଏକୁଟିଆ, ମୋର ଏକୁଟିଆ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ। ସେଇ ଦେଖନ୍ତୁ, ଆସିଛୁ ଏଇଠି ଆମର ଶିବ ଠାକୁରଙ୍କ କତିକି। ସିଏ ତାଙ୍କର ସେଠି ଫଟୋ ଉଠିବାରେ ବ୍ୟସ୍ତ। ମୋତେ ଛାଡ଼ିଦିଅ, ମୁଁ ଉଠେଇବିନି, ମୁଁ ମୋର ଏଠି ବ୍ଲଗ୍ କରିବି। ଏ ଦେଖନ୍ତୁ।
ଭିତର ଯେହେତୁ ବନ୍ଦ, ଆମେ ଯାଇପାରିଲୁନୁ ଭିତରକୁ, ସେଇଥିପାଇଁ ବାହାରେ ଏଇ ରାସ୍ତା କତିରେ ଦେଖନ୍ତୁ କେତେ ଲୋକ ଏଠି।
ମୁଁ ଦେଖିଦେଇଛି। ମୁଁ ଦେଖିଦେଇଛି ଆଗରୁ।
ଏଠି ରାସ୍ତାରେ ଆମେ ସେଇଥିପାଇଁ ରାସ୍ତା ପଟେ ଉଠଉଛୁ, ଆମେ ଯାଇପାରିଲୁନୁ ଭିତରକୁ। ଏଠି ଦେଖନ୍ତୁ କେତେ ଲୋକ।
ଆମେ କିନ୍ତୁ ଉଠେଇ ଦେଇଛୁ।
ସିଏ ବ୍ୟସ୍ତ, ସିଏ ଭିତରକୁ ତ ଯାଇ ହେଲାନି, ଭିତରକୁ ଯାଇ ହେଲାନି, ଆଉ କ'ଣ କରିବୁ?
ଆମେ ଉଠେଇନୁ ଫଟୋ, ଲକି ଦେଇ ଉଠେଇକି ପଳେଇଛି।
ମନ ଦୁଃଖ ହେଇଥାଏ।
ଲକି ଦେଇ ଆଗତୁରା ଫଟୋ ଉଠେଇ ସାରିଲାଣି।
ମୁଁ ବାହାରେ।
ଦେଖନ୍ତୁ, ମୁଁ ମତେ ତ କେବେ ଉଠେଇ ଦିଅନ୍ତିନି, ଷ୍ଟୋରି ଦେଖିବେ କେବଳ ଲକି ଦେର 10ଟା।
ହଁ, ଆରେ ମିଛ, ମୁଁ ବିଲକୁଲ ଏଇ ଯାଇ 4ଟା ଉଠେଇଛି, ମୁଁ ଏଇ ଉଠେଇବି ଷ୍ଟାର୍ଟ କରିବି, ସେଥିପାଇଁ ବ୍ଲଗ୍ କରିଦେଲି। ବ୍ଲଗ୍ କରିସାରିଲା ପରେ ମୋର ଉଠା ଉଠି କାମ କରିବି।
ମୋ ଫୋନରେ କିଛି ଆସେନା, ତମେ ଧରିକି ବଇଛ।
Thank you. ଦେଖନ୍ତୁ ଗାଇସ୍, ଏବେ ଆମେ ଆସିଲୁ ଜଗନ୍ନାଥ ମନ୍ଦିର। ସେ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କଲେଣି। ଆକ୍ଚୁଆଲି ଆମେ ଯାଇକି ଦର୍ଶନ କରିକି ଭଲସେ ଏବେ ଆସିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ।
ଜଗନ୍ନାଥ।
ଏଇଠି ଦେଖନ୍ତୁ ଆମର ଦଶାସନ ଘାଟ, ସରି, ଦଶାସନ
ଦଶାସନ ଘାଟ।
ଦଶାସନ, ଏ ଦଶାସନ ଘାଟ। ଏଠି ଆମର ଯୋଉ ପିଣ୍ଡ ବି ପଡ଼ିପାରେ, ମାନସିକ ସବୁ ପୂରଣ ହେଇପାରେ।
ମାନସିକ ପୂରଣ ହୁଏ।
ଦେଖନ୍ତୁ ଏଠି ଆମର ହେଇତ ଯମ ମା ସାତ ଭଉଣୀ, ଯମ ମା ସାତ ଭଉଣୀ ଏଠି ବି ମନ୍ଦିର। ଆମେ ସେଥିପାଇଁ କିଛି ପ୍ଲାନ୍ କରିକି ଆସିନୁ, ଆମେ ସେମିତି ଆସିଲୁ, ସେମିତି ଆସିକି ସରିଲା। ଏଇଭଳିଆ ସବୁ ମନ୍ଦିର ଦର୍ଶନ କରିକି ବୁଲାବୁଲି କରିକି ଯିମୁ।
ଆମର ସବୁ ସଡନ ପ୍ଲାନ୍।
ହଁ, ସଡନ୍ ପ୍ଲାନ୍ ହେଲା, ସେଥିପାଇଁ ସବୁ ଠାକୁର
ଭୂମନ ହତାଶନ।
ଇଏ କୁଆଡେ ନିଏ ନା, ଆଜି ଫାର୍ଷ୍ଟ ଟାଇମ ପାଇଁ ନେଲା।
ଯାହା ଜଗନ୍ନାଥ ମନ୍ଦିର ସେଥିପାଇଁ ଦର୍ଶନ କଲୁ ଭଲସେ, ଭଲସେ ଦର୍ଶନ କରିକି ଯିବୁ। ଚାଲ।
ଏଇ ଝିଅଟା ଆସିଛି ବୋଲି କଟକରୁ ମୁଁ ତାକୁ ନବାକୁ ଆସିଛି।
ଦେଖନ୍ତୁ, ଇଏ ପୁରା ଆଉଟଫିଟ୍ ଚେକ୍ କରୁଛି, କେମିତିଆ ଦେଖାଯାଉଛି।
ଗୋଟେ କାଢ଼ିବାକୁ ଗୋଟେ ଫଟୋ ଉଠେଇ ପଳେଇବି,
ଇଏ ହେଲା ଫଟୋ ବାଇଆଣୀ, ଫଟୋ ବାଇଆଣୀ, ଫଟୋ ବାଇଆଣୀ।
ଉଠା ଗୋଟେ ପଳେଇବି ସିଏ।
ସେତିକି ବେଳୁ ଆଇଲୁଣୁ, କିଛି ଖାଇ ନଥିନୁ, ଘରୁ ଯାହା ଖାଇକି ଆସିଥିଲୁ। ସେଥିପାଇଁ ଦହିବରା, ଗୋଟେ ଦହିବରା ନେଇ ଆସିଛୁ। ସେ ଟେଷ୍ଟ କରିବ, ଅନି ଟେଷ୍ଟ କରିକି ଜାଣିବ ଯେ କ'ଣ ଲାଗୁଛି କ'ଣ ନାହିଁ। ଆମେ ଆଖୁ ରସ ପିଇ ଦେଇଥିଲୁ, ଆଖୁ ରସ ଆମେ ପିଇ ଦେଇକି ତାପରେ ଯିବୁ ଏଥର ବିରଜା ମାଙ୍କୁ ଦର୍ଶନ କରିବାକୁ।
ନର୍ମାଲ ପ୍ରାଇସ୍ ଅଛି ଆମର, ନର୍ମାଲ।
ନର୍ମାଲ ଅଛି, ଆଉ ତାହେଲେ ଖାଇ ହବନି। ବିରଜା ମାଙ୍କୁ ଯାଇକି ଦର୍ଶନ କରିବୁ, ଦର୍ଶନ କରିକି ଆସିକି ତାପରେ ଯିବୁ ଆଉ କୁଆଡ଼େ, ଆଉ ଦେଖେଇବୁ ଆଉ କୁଆଡ଼େ ଯିବୁ ଦେଖେଇବୁ ଆଉ।
ଦେଖନ୍ତୁ, ଏସବୁ ବିରଜା ଚାରିପଟେ ଫଟୋ ବି ଉଠେଇ ପାରିବେ କିଛି।
ଏ ଦେଖନ୍ତୁ ସେ ବିରଜା ମନ୍ଦିର ମଝିରେ ହନୁମାନ ମନ୍ଦିର। ଯାହାର ଗୋଡ଼ ଆଣ୍ଠୁ ବଥା ହେଉଥିବ, କୁହନ୍ତି ଏଇଥିରେ ପିଟା ଖାଇଲେ ଠିକ୍ ହେଇଯାଏ।
କୁହନ୍ତୁ କମିଛି।
ଏଁ।
ମା ଲୋ, ଏତେ ଲୋକ ବାଡ଼େଇଲେ ତା ବିବେକ କିଛି କହୁନି। ମୁଁ ବ୍ରାହ୍ମଣ ମାଗେନା କାହାକୁ। ମୁଁ ବ୍ରାହ୍ମଣ ଯେତେବେଳେ ଜନ୍ମ ହେଇଛି, ମୁଁ କାହାକୁ ମାଗେନା। ବୁଲିଦେ ମା, ମୋ ମା ବୁଲୁନୁ ଦେଖି। ଆଉ ଡାକ୍ତରଖାନା ଯିବୁ ନା। ରହ ମା, ହାତ ଟେକ। ମଝିରେ ପେଟ ପେନ୍ ହଉଥିଲା, ଦେହ ପା ଖରାପ ଥିଲା।
ଦେଖ।
ହଁ।
ଦୀପ କିଣିବାକୁ, ଦୀପ ଆଣୁଛି। ଦେଖନ୍ତୁ, ଲକି ଦୀପ ଆଣିବାକୁ ଯାଇଛି।
ହୁଁ ଥୋ। ଏବେ ଆମେ ପହଞ୍ଚି ସାରିଲୁଣୁ ବରୁଣେଶ୍ୱର ସନ୍ତୋଷୀ ମାଙ୍କ କତିରେ। ବହୁତ ଜାଗାଟା ମାନେ ବହୁତ ସୁନ୍ଦର, ଯାହା କୁହାଯାଏ ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଠି ନିଶ୍ଚୟ ଆସନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଠି ଯେମିତି ଦେଖିପାରୁଛନ୍ତି ମା ତ। ତାପରେ ଏପଟେ ହେଇ ତ ଅଛନ୍ତି ଆମର।
ଶ୍ରୀ ଗଣେଶାୟ ନମଃ। ଏଠି ବାବା ମୁକ୍ତେଶ୍ୱରାୟ। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ। ହେଇ ତ ଅଛନ୍ତି, ସବୁ ଅଛନ୍ତି। ଇଏ ସବୁ ଫଟୋ ଉଠିବାରେ ବ୍ୟସ୍ତ, ସେଥିପାଇଁ ମୁଁ ମୋର ବ୍ଲଗ୍ କରିଦେଲି। ଏଇ ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ଏଠି।
ଗେଟ୍ ପୁରା
ହଁ, ଗେଟ୍ଟା, ହଁ, ପୁରା ମାନେ ଗେଟ୍ଟା ବି ସୁନ୍ଦର ହେଇଛି।
ଓକେ ଗାଇସ୍, ବ୍ଲଗଟି ଏଇଠି ସମାପ୍ତ ହେଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଯଦି ଆପଣଙ୍କୁ ଭଲ ଲାଗେ।